ବଦଳିବ ଏହିସବୁ ନିୟମ, ତ ଏବେଠୁ ହୁଅନ୍ତୁ ସତର୍କ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଯେ ନଭେମ୍ବରରୁ କ'ଣ ସବୁ ନିୟମ ବଦଳିବାକୁ ଯାଉଛି। ନଭେମ୍ବରରୁ ବଦଳିବାକୁ ଯାଉଛି ଏହି ପାଞ୍ଚଟି ନିୟମ, ଆପଣଙ୍କ ଉପରେ ପଡ଼ିବ ଏହାର ସିଧା ପ୍ରଭାବ। ତ ଜାଣନ୍ତୁ ସେସବୁ କ'ଣ। ଆଉ ଗୋଟେ ଦିନ ପରେ ଅକ୍ଟୋବର ମାସ ଶେଷ ହେବ। ସୋମବାର ଠାରୁ ଆରମ୍ଭ ହେବାକୁ ଯାଉଛି ନଭେମ୍ବର ମାସ। ଏହି କ୍ରମରେ ନଭେମ୍ବର ମାସଠାରୁ କିଛି ନିୟମର ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପକାଇବ। ତ ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ହେବାକୁ ଯାଉଛି ପରିବର୍ତ୍ତନ ଆଉ ତାହା ଆପଣଙ୍କ ଉପରେ କି ପ୍ରଭାବ ପକାଇବ। ନଭେମ୍ବର ପହିଲାରୁ ବ୍ୟାଙ୍କ ଟଙ୍କା ଜମା କରିବାର ଉଠାଣ ପର୍ଯ୍ୟନ୍ତ କାରବାର ଲାଗି ଆପଣଙ୍କୁ ସେବା କର ଦେବାକୁ ହେବ। ଏହିଭଳି ରେଳ ବିଭାଗ ସମୟ ସାରଣୀ ମଧ୍ୟ ବଦଳିଯିବ। ଏହା ସହ ଗ୍ୟାସ୍ ସିଲିଣ୍ଡର ବୁକିଂ ନିୟମରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନଭେମ୍ବର ମାସ ଆରମ୍ଭରେ ଆପଣଙ୍କ ରୋଷେଇଶାଳ ଉପରେ ମହଙ୍ଗା ମାଡ଼ ପଡ଼ିପାରେ, ଅର୍ଥାତ୍ ପୁଣି ଥରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ହୋଇପାରେ। କେବଳ ଗ୍ୟାସ୍ ଦର ନୁହଁ, ନଭେମ୍ବର ପହିଲାଠାରୁ ବ୍ୟାଙ୍କରେ ଟଙ୍କା ଜମା କରିବା ଉଠାଣ ଉପରେ ମଧ୍ୟ ଆପଣଙ୍କୁ ସେବା କର ଦେବାକୁ ପଡ଼ିବ। ପ୍ରଥମେ ବ୍ୟାଙ୍କ ଅଫ୍ ବରୋଦା ଏହା ଆରମ୍ଭ କରିଥିଲା। ଏହାପରେ ନଭେମ୍ବର ପହିଲାଠାରୁ ସମସ୍ତ ବ୍ୟାଙ୍କ ଗ୍ରାହକ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଟଙ୍କା ଜମା କଲେ ବା ଉଠାଇଲେ ଆପଣଙ୍କୁ ଦେବାକୁ ପଡ଼ିବ ସେବା କର। ଏହା ସହ ଲୋକ ଆକାଉଣ୍ଟ ପ୍ରତି ଆପଣଙ୍କୁ 150 ଟଙ୍କା ଦେବା ପାଇଁ ପଡ଼ିବ। ଖାତା ଧାରକ ତିନିଥର ଜମା କରିବା ପରେ ପୁଣି ଯଦି ଗୋଟିଏ ମାସରେ ଚତୁର୍ଥ ଥର ପାଇଁ ଟଙ୍କା ଜମା କରନ୍ତି, ତେବେ ଅଧିକ 40 ଟଙ୍କା ଦେବା ପାଇଁ ପଡ଼ିବ। ଅନ୍ୟପଟେ ଜନଧନ ଖାତାଧାରୀଙ୍କୁ ଜମା ଉପରେ କର ଦେବାକୁ ପଡ଼ିବ ନାହିଁ, କିନ୍ତୁ ମାସକୁ ତିନିଥର ଅଧିକ ଟଙ୍କା ଉଠାଇଲେ ପ୍ରତିଥରକୁ 100 ଟଙ୍କା ଦେବା ପାଇଁ ପଡ଼ିବ। ବ୍ୟାଙ୍କ ସେବା ପରେ ଦେଶର ଚଳାଚଳ କରୁଥିବା ଟ୍ରେନ୍ ଚଳାଚଳର ସମୟ ସାରଣୀ ମଧ୍ୟ ବଦଳିବାକୁ ଯାଉଛି। ଏହି କ୍ରମରେ 13,000 ଯାତ୍ରୀବାହୀ ଟ୍ରେନ୍ ଓ 7,000 ମାଲଗାଡ଼ି ସମୟ ବଦଳିବାକୁ ଯାଉଛି। ନଭେମ୍ବର ପହିଲାଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଡେଲିଭରି ପୁରା ପ୍ରକ୍ରିୟା ବଦଳିବାକୁ ଯାଉଛି। ଗ୍ୟାସ୍ ବୁକିଂ କରିବା ପରେ ଗ୍ରାହକ ମୋବାଇଲକୁ ଏକ OTP ଆସିବ। ଯେତେବେଳେ ଗ୍ୟାସ୍ ଡେଲିଭରି ଆସିବ, ସେତେବେଳେ ଆପଣ ଡେଲିଭରି ବୟ ସହିତ ସେଇ OTP share କରିବେ ଏବଂ OTP company ସିଷ୍ଟମରେ ମିଶିବା ପରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ମିଳିବ। ନଭେମ୍ବର ପହିଲାଠାରୁ କିଛି ଆଇଫୋନ୍ ଓ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଅପ୍ ମଧ୍ୟ କାମ କରିବା ବନ୍ଦ କରିଦେବ। ହ୍ୱାଟ୍ସଅପ୍ର ସୂଚନା ମୁତାବକ, ଫେସବୁକ୍ ମାଲିକାନାରେ ଥିବା ପ୍ଲାଟଫର୍ମ ଆଣ୍ଡ୍ରଏଡ଼୍ 4.0.3, ଆଇଓଏସ୍ ବା ଆଇସ୍କ୍ରିମ୍ ବା ସ୍ୟାଣ୍ଡୱିଚ୍, iOS 9, କାଇ OS 2.50ରେ ସପୋର୍ଟ କରିବ ନାହିଁ ହ୍ୱାଟ୍ସଅପ୍। ତ ଏଇସବୁ ନିୟମ ବଦଳିବାକୁ ଯାଉଛି। ଆଶା କରିବା ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କିଛି ଏଇଭଳିଆ ଇନଫର୍ମେସନ୍ ଅପଡ଼େଟ୍ ଆଗୁଆ ପାଇବା ପାଇଁ।